କାଇଁ ନେଇଯାଇଛି ଡାଲି ଆଳୁ ନେଇଯାଇଛି 250।
ଶୁଖିଲା ଲଙ୍କା, ଜିରା ଟିକେ ଗୁଣ୍ଡ।
କିଛି ଦରକାର ନାହିଁ, ମୋର ନାହିଁ ଜିରା ଗୁଣ୍ଡ, ଆମ ଦରକାର ନାହିଁ ପଇସା। ଖାଲି ଶୁଖିଲା ଲଙ୍କା ଆଣିବୁନି ତ ପଇସା କମେଇଲୁ, ମୋର ନାହିଁ ତ ପଇସା।
ଗୋଟାଏ ଥାନ୍ତା, ମୁଁ ବଘାରି ଦେଇଥାନ୍ତି, ଜମା ନାହିଁ।
କିଛି ନଥାଉ, କ'ଣ ଲଙ୍କା ହେଲେ ହବ, ନହେଲେ ଲଙ୍କା କିଛି ଦରକାର ନାହିଁ। ଲଙ୍କା
ତମ କେତେ କ'ଣ 10 ଟଙ୍କା ନେଇ ଲଙ୍କାଟା?
ମୋର କୋଉଠି ହେଲା? ମୁଁ ନେଇଯାଇଲି ଏକାଥରେ ମୋର।
ସାଙ୍ଗମାନେ, ଆମର ଏଠି ପରିବା କଟା ହେଉଛି। ପରିବା ବୋଲି କଖାରୁ, ସାରୁ, ଆଳୁ, ଏଇ ଡାଲି, ଭଣ୍ଡା ପକେଇକି ଡାଲମା ହେବ ଟିକେ ଆଉ।
ସାରୁ କେଇଟା କାଟିବୁ?
ସେତିକି କାଟ, ବେଶୀ କାଟିଲେ କ'ଣ ଭଲ ଲାଗିବ ସାରୁ? ଏତିକି ଏତିକି ରଖିଦେବ କହୁଛ?
ହୁଁ।
ଆଁ?
ଆଉ ରଖିବନି କ'ଣ ସାର ଖାଇବାକୁ?
ହଁ, ଏ ପାଚିଲା ଭଣ୍ଡାଟା ପକେଇବାନି।
କେତେଟା କହିଥିଲା ଅଲଖା ହେଇଥିଲା?
ହଁ, କହିକିରି ଗଲେ।
କ'ଣ କହିଲା?
ପୁରେ ପବନରେ ଉଡୁଛି ପୁରା ଅଖା।
ସେ ଅଖା ଉଡ଼ିକି ଆସି ନିଆଁ ଧାସରେ ନାଗି ଯାଉଛି।
ନାଇଁ ବା, ମୁଁ ଥୋଇଛି ଆଉ ବାଡ଼ିଟା ଇଟା ଥୋଇଦେବି, କ'ଣ କରିବା?
ସାରୁ ପିଆଜଟା ଥାଉ।
ହଁ।
ଭଣ୍ଡା ଖଣ୍ଡେ ପକେଇ।
ହଁ ବା, ଭଣ୍ଡା କ'ଣ ଏଡ଼େ ବଡ଼ ଭଣ୍ଡା ସବୁ ପକେଇବ?
ଭଣ୍ଡା ଏରା ଗୋଟାଏ।
ନାଇଁ, ପରିବା ଦେଖିକିରି ଭଣ୍ଡା ପକେଇବ ନା ଆଉ।
ମୁଁ ତ ସାଡ଼େ ଯିବି ଖାଇବାକୁ।
ସାଡ଼େ ଯିବ ଖାଇବା ପାଇଁ?
ଆଉ।
ଆଉ ଆମରି ଖାଲି ଯାହା ଆମେ ଖାଇବୁ ଆଉ ତା ବାପା ଯଦି ଯିବେ, ନହେଲେ ଖାଇବେ ଘରେ। ଆଉ ଗୋଟାଏ ଆଳୁ ପକେଇବ ଆଉ ସିଏ ଥାଉ, ରାତିକି ଯଦି ଡାଲା ହେବ, ଡାଲମା ହେବ।
ଭାବି ଚିନ୍ତିକିରି କାମ କଲେ ନା ହବ। ଏକା ବେଳେ ଯାହା ଆଣିବ ଖାଇଦେବ, ଆଉ ଥରକୁ ନଥବ।
ସେ ଗୋଟାଏ ଆଳୁ ପକାଅ, ରଖିଦିଅ, ନିଅ।
ଉଡ଼ି ଯାଉଛି ସେ ପାଲ। ରହିଥାର, ଦେ ଥଣ୍ଡା ଦେ, ଥଣ୍ଡା ଦେ। ରହିଥା ତ ପାଏ।
ନିଅ।
ଆଉ ତ ପାଇ ଦେ।
ତମ 300 ଟଙ୍କା ଦେଲି, ଗ୍ରୁପରେ 100 ଟଙ୍କା ଦେଲି, ହେଲା। ସେମାନେ ଯାଇକିରି ପଇସା ଉଠେଇକିରି ଆଣିଲି। ଆଉ ଏଇ ସଉଦା ଆଣିଛି, ଚିନି, ଲଙ୍କା ଆଣିଲି, ଏଇଟା ହଳଦୀ ପକେଟ ଆଣିଛି ଆଉ ପିଆଜ। ଏତିକି ସଉଦା ନଥିଲା, ଜିରା ତ ଅଛି, ଏତିକି ଆଣିଲି। ପବନ ସାଙ୍ଗମାନେ କେମିତି ଦେଉଛି, ପୁରା ଅଖା ଉଡ଼େଇ ଦେଉଛି। ଅଛି ଅଛି ଝଙ୍କାଏ ଲେଖା ପବନ ଦେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 11ଟା ହେଇଗଲାଣି। ଭାତ ଗାଳି ସେ ଡାଲି ଟିକେ ବସେଇଛି। ଯାଇଥିଲି ସେ ମୁଣ୍ଡ ପଇସା ଆଣିବା ପାଇଁ, କାହିଁକିନା ଧାର କରିକିରି ବୋଉଙ୍କ ଠାରୁ ଦେଇଥିଲି ଲାଇନ୍ ବାଲା ପାଇଁ। ଆଉ 2 ମାସର ବିଲ୍ ଥିଲା, ନେଇନଥିଲେ, 300 ଟଙ୍କା ହେଇଯାଇଥିଲା। ବୋଉଙ୍କ କତିରେ ପଇସା ଥିଲା, ବୋଉଙ୍କ କତିରେ 300 ଟଙ୍କା ଧାର କରିକି ତାଙ୍କୁ ଦେଇଥିଲି। ଇଚ୍ଛା ପଇସା ଆଣି ବୋଉଙ୍କୁ ଦେଲି। ଆଉ ଗ୍ରୁପ୍ରେ ବି ସାଙ୍ଗମାନେ ଅଛି, ଗ୍ରୁପ୍ ପଇସା ଦେବାକୁ ପଡ଼ିବ। ସମସ୍ତେ ଦେଇସାରିଲେଣି, ମୁଁ ଏକା ଦେଇନଥିଲି। ସେ କହିଲେ ତମେ ଖାଲି ବାକି ଅଛ, ତମେ ଦେଲେ ଡିପୋଜିଟ୍ ହେବ, ଆଉ ତମେ ଆଜି ଯାକେ ଦେଉନ, ଆଉ କାଲି ରାତି ପାଇଲେ ସୋମବାର ଡିପୋଜିଟ୍ ହେବ, ତମେ ଯଦି ନ ଦେବ ତମେ ନେଇକି ଡିପୋଜିଟ୍ କରିବ, ଆମେ କରିବୁନି। ସେଥିଲାଗି ତାଙ୍କୁ ପଇସା ଆଣିକି ଗ୍ରୁପ୍ରେ ଦେଲି, ବୋଉଙ୍କୁ 300 ଟଙ୍କା ଦେଲି। ଆଉ ଇଏ ତ ସାଙ୍ଗମାନେ ଘରେ ବସିଛନ୍ତି, ଏଠି 4-5 ଦିନ ହେଲା ଘରେ ବସିଛନ୍ତି, କହୁଛନ୍ତି ମୁଁ କେଉଁଠୁ ଆଣିବି, ଆଣୁନାହାନ୍ତି। ଯାହା ଯେମିତି କେଉଁଠୁ ବାକି ସାହି କରି ମୁଢ଼ି ଇଏ ଡାଲି 10 ଟଙ୍କାରେ ଏମିତି ନେଇଯାଉଛନ୍ତି, ଆଉ ଶୁଣୁନାହାନ୍ତି। ସେଥିଲାଗି ତାଙ୍କୁ ପଇସା ଆଣିକି ସବୁ ବାକି ପଇସା ଦେଲି। ଧାର ପଇସା ଆଗ ବୋଉଙ୍କୁ ଦେଲି, ଆଉ ଗ୍ରୁପ୍ ପଇସା ଦେଲି। ଘରେ ବି ଚିନି ନଥିଲା, ଶୁଖିଲା ଲଙ୍କା ଦୁଇଟା ନଥିଲା, ହଳଦୀ ଗୁଣ୍ଡ ନଥିଲା, ଏସବୁ ପିଆଜ ନଥିଲା, ଆଣିଲି। ଆଜି ତ ସାଙ୍ଗମାନେ ସଂକ୍ରାନ୍ତି, ଡାଲି ଟିକେ ଡାଲମା ଟିକେ କରିବି, ଜିରା ଲଙ୍କା ଗୁଣ୍ଡ ଟିକେ ଦରକାର। ଲଙ୍କା ନଥିଲା, ସେଥିପାଇଁ ଶୁଖିଲା ଲଙ୍କା ବି ଦୁଇଟା ଆଣିଲି। ବେବିର ଗୋଟେ ପେନ୍ ନେଇ ଆଇଲି। ଆଉ କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ, ଆପଣମାନେ ତ ମୋ ପରିସ୍ଥିତି ଦେଖୁଛନ୍ତି, ଆଉ ଯାହା ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ କ'ଣଟା କହିବି। ଭଗବାନ ମୋତେ ସାହା ହୁଅନ୍ତୁ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ, ଆଉ ମୁଁ ଆଗକୁ ଯିବା ପାଇଁ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ହେଉ। ମୋ ସଂସାର ଯେମିତି ମୁଁ ଚଳେଇ, ପିଲାଙ୍କୁ ଟିକେ ଦୁଇ ମୁଠା ଦୁଇ ଓଳା ଭଲକି ଦେଇପାରୁଥାଏ। ଆପଣମାନଙ୍କ ଭଲ ପାଇବା ଟିକେ ମୋ ଉପରେ ରଖନ୍ତୁ।
ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ସାଙ୍ଗମାନେ, ଜିରା ଲଙ୍କା ଏଠି ଗୁଣ୍ଡ ଟିକେ କରିବି, ଡାଲମାରେ ଟିକେ ପକେଇବି ବୋଲି। ଜିରା ଏଠି ଭାଜି ସାରିଲିଣି, ଲଙ୍କା ଟିକେ ଭାଜିଦେଲେ ଗୁଣ୍ଡ ଟିକେ କରିଦେବା। ବୋଉ ଆମର ଗୋଟେ ଶାଗ ଆଣିଥିଲେ, ତାକୁ କାଟୁଛନ୍ତି।
ଏମିତି ଭାଜିଛି ସେ ଶୁଖିଲା।
ହଁ।
ସେ ଝିଲି
ଏ ଶାଗ ବୋଧେ ଏକ ଫ୍ରିଜରେ ଥିଲା ନା, ଇଏ ହେଇଯାଇଛି, ଦବି ଯାଇଛି ଟିକେ ଟିକେ।
କାଢ଼ିକିରି ବାବା ଥୋଇଥିଲା ସବୁ, ସକାଳେ କଲା ତ।
ହଁ, ନେଉଟିଆ ଶାଗ ନା କି ଶାଗ କହନ୍ତି? ଆମର ଆଜି ଶାଗ ଭଜା ହେଇନଥାନ୍ତା, ବୋଉ ଯାଇକିରି ଶାଗ କେଉଁଠୁ ଆଣିଲେ, ଆଉ ଡାଲମା ଶାଗ ଭଜା ଟିକେ କରିଦେବୁ ଆଉ।
ଧୋଇ ପାଣିରେ ପକେଇଦେଲେ। ବାଛିବ ବୋଲି ବାଛି ଦେଇଥିଲେ।
ମାନେ ଏତେ ଜୋରେ ପବନ ଆଜି ଦେଉଥିଲା, କେତେ ଅଳିଆ ପୁରା ପୁରା ଚୁଲି ଚାରିପାଖେ ବହୁତ ଜୋରେ ଅଳିଆ। ଯେତେ ଓଳେଇଲେ ବି ପବନ ପୁରା ମାରି ଉଡ଼େଇକି ପୁରା ଧୂଳି ଉଡ଼େଇ ଜୋରସୋର ଅଳିଆ ହେଇଥିଲା। ତାକୁ ଓଳା ଓଳି ଟିକେ କରିଦେବି, ରୋଷେଇ ସରିଲା, ଆଉ ଟିକେ ଓଳା ଓଳି କରିଦେବା। କେତେ ଅଳିଆ ସେମାନେ ବାହାରୁଛି। ଯେତେ ଓଳେଇଲେ ବି ଯେଉଁ ପବନ ଝଙ୍କାଇ ଝଙ୍କାଇ ପବନ ଦେଇ ପୁରା ବହୁତ ଜୋରେ ଅଳିଆ ହେଇଥିଲା। ଓଳା ଓଳି ଟିକେ କରିଦେଲା ବେଳକୁ ସଫା ଦେଖାଯାଉଛି। ସାଙ୍ଗମାନେ, ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ଭିତରେ ମୁଁ ଏଠି ବସିଗଲି ଖାଇବା ପାଇଁ। ବୋଉ ଆମର ଶାଗ ଖାଇଥିଲେ, ମୋ ପାଇଁ ଟିକେ ରଖିଥିଲେ, ତାଙ୍କୁ ବି ଶାଗ ଦେଇଥିଲି। ମୁଠାଏ ଖାଇଦେବା, ଟାଇମ୍ 2:30 ହେଇଗଲାଣି।
ଏଇଟା ହଁ, ଦିଦି ଇଏ କରୁଛି।
ବର୍ଷା ଉଠେଇଲାଣି।
ହେଲା।
ସାଙ୍ଗମାନେ, ଟାଇମ୍ ଆସିକିରି 4:30 ହେଲାଣି ଆଉ ବର୍ଷା ବି ଉଠେଇଛି। ଆମର ସେମାନେ ଦେଖୁଛନ୍ତି ଘର କେମିତି ପାଲ ଉଡ଼ି ଯାଉଛି। ବର୍ଷା ହେଲେ ମାନେ ଘର ସାରା ପୁରା ପାଣି ହେବ ଆଉ ରୋଷେଇବାସ କରିହେବନି। ଭାବୁଛି ଗ୍ୟାସ୍ଟା ଭରିଦେବି, ମୋ କତିରେ 1000 ଟଙ୍କାଟା ଅଛି, ଗ୍ୟାସ୍ଟା ବୁକିଂ କରିଦେବି। କେତେ ଦିନ ପରେ ଆସିବେ, 4-5 ଦିନ ଭିତରେ ଆସିବେ। ସେଇ 960 ଖଣ୍ଡେ ନେବେ, କାହିଁକିନା ଗ୍ୟାସ୍ ରେଟ୍ ଏଇଛା ଟିକେ ବଢ଼ିଛି। ଆଉ ଗ୍ୟାସ୍ ବୁକିଂ ନ କଲେ ତ ରୋଷେଇ ହେବ କରିହେବନି ନା, କାହିଁକିନା ବର୍ଷା ବି ଉଠଉଛି। ମୋବାଇଲ ବାଲାନ୍ସ ସାଙ୍ଗମାନେ ନଥିଲା, ମୋବାଇଲରେ ପକେଇଲି। ଆଉ ହାଡ଼ୁ ଆସିକି ସାଙ୍ଗମାନେ ରୋଷେଇବାସ କଲି। ମୋ ପୁଅଟା ଟିକେ ଦୁଷ୍ଟ ହେଉଛି, ତାକୁ ଧରିକିରି କାମ କଲାବେଳକୁ ମୋ ଦେହ ହାତ ପୁରା କ'ଣ ହେଇଯାଉଛି। ରୋଷେଇ କରି ତାଙ୍କୁ ଖାଇବା ପିଇବାକୁ ଦେ, ତାଙ୍କୁ ଗାଧେଇ ପାଧେଇ ଦେ, ଲୁଗାପଟା ଧୁଆ ଧୋଇ କରି ଶୁଖା, ସେ ଗାଧେଇଲେ, ଆଉ ବାସନକୁସନ ମାଜା ମଜି, ଦେହ ପୁରା କ'ଣ ହେଇଯାଉଛି। ମୁଁ ଖାଉ ଖାଉ ପୁରା 2ଟା। ଧାନ ପୁଣି ଶୁଖିଥିଲା, ତାକୁ ତୋଳା ତୋଳି ଏଇଠି ଥୁଆ ହେଇଛି, ତାକୁ ନେଇ ଘରେ ରଖିବି, ନହେଲେ ଓଦା ହେଇଯିବ। ତାକୁ ନେଇ ସେ ଘର ଭିତରେ ରଖିବି। ସାଙ୍ଗମାନେ, ଟାଇମ୍ ଆସି 4:30 ହେଇଗଲାଣି। ବର୍ଷା ଉଠେଇଛି। ବର୍ଷା ଭଗବାନ ଦୟାରୁ ନ ହଉ। ବର୍ଷା ହେଲେ ପୁରା ଘର ସାରା ବର୍ଷା ହେବ, ରୋଷେଇ କରି ଖାଇ ହେବନି। ସେଇ ଗୋଟାଏ ଘରେ ଖାଲି ରହିହେବ, ଲଙ୍ଘା ଚୁଲି ପାଖ ସବୁ ବର୍ଷା ହେବ। ଭଗବାନ କରନ୍ତୁ ବର୍ଷା ଟିକେ ନ ହଉ। ଛପର ହେଇପାରିବ କି ନାହିଁ ଠିକ୍ ନାହିଁ, ସେଇ ନଡ଼ା ସେମିତି ରହିଛି। ନଡ଼ା ବିଡ଼ା ହେଲାଣି 3 ଟଙ୍କା ଲେଖା, ଆଉ 500 700 ନଡ଼ାକୁ 2500 ନେବ। ସେଥିପାଇଁ କିଣିପାରିବୁନି ନଡ଼ା। ତାଙ୍କ ପାଖରେ ତ ପଇସା ନାହିଁ, ମୋ ପାଖରେ ତ ଯାହା ପଇସା ଥିଲା ମୁଁ ଉଠେଇକି ଆଣି ଘର ଖର୍ଚ୍ଚ କରୁଛି, ଆଉ ବି ବେଶୀ ପଇସା ହେବନି। ନଡ଼ା ତ କିଣିବ 2500, ମଜୁରୀ ନେବେ 600, ଆଉ ବାଉଁଶ ବତା ଯାହା ହେବ, ଆଉ ଖର୍ଚ୍ଚ ବାର୍ଚ୍ଚ ଭିତରେ ଏତେ ପଇସା ମୋ ପାଖରେ ହେବନି।
ସେଇଠି କ'ଣ କୁଣ୍ଡେଇ?
ମେଘ ଭାଙ୍ଗିଯିବ ନା ହବ?
ହବ କି କ'ଣ, ସେ ଧାନ ଗୁଡ଼ାକ ଘରକୁ
ହଁ, ଘରକୁ ନେଇ ଥୋଇବା।
ସେ ଉଷୁନା ଧାନ ଗଲା ବର୍ଷ କେତେ ଧାନ ନଷ୍ଟ ହେଇଗଲା ହେଇକି।
ଓଦା ହେଇଯିବ ବା।
ଓଦା ହେଇଯିବ।
ବର୍ଷା ନ ହଉ।
ନେ। କଣ?
ତଳକୁ ନେ।
ଏଇଥିରେ।
ତଳକୁ ନେଇକି ଏପଟେ ଦେ। ହଁ, ରହ।
ହେଲା।
ହଁ, ଦେ, ଆଉ ଦେ ଦେ। ଏମିତି ବାନ୍ଧ।
ହଁ, ସେମିତି ଆଉ ଥରେ ହବନି।
ଏମିତି ବାନ୍ଧ।
ହଁ, ଭଲ ଲାଗିରି ବାନ୍ଧିବ।
ହେଇଥାନ୍ତା।
ହଁ, ସେ ସେମିତି ଥାଉ। ସାଙ୍ଗମାନେ, ଆମର ଏ ପବନ ଉଡ଼େଇ ଦେଉଛି ବୋଲି ବତା ବନ୍ଧା ହେଲା। ହେଲା।
ଦେ, ହେଇଗଲା। ଏପଟେ ଏପଟେ।
ଆଉ କୋଉଠି?
ଏପଟେ। ଆଉ ନହେଲେ ଉଡ଼େଇ ଦବ, ପୁଣି ବାହାର କରିଦବ।
ହୁଁ, ବହୁତ ଜୋରେ ପବନ ହେଉଛି ଆଉ।
ଏଇଟା ଏଇଟା।
ଆଉ କୋଉଠି?
ଏଇଟା ଇଏ।
ପାମ୍ପେରା ହେଇଗଲାଣି ସେ ଅଖା ସବୁ।
ଆଉ ପାପଡ଼ା ହେଲା ଗୋଟେ ଫୁଟୁଛି ନା ନହେଲେ କୋଉଠି?
ବର୍ଷା ବା ଉଠେଇଛି ଏପଟୁ।
ନହେଲେ ଏଇଠି ଫୁଟେଇଲି।
ସେଇଠି।
ଗୋଟେ ବି ସେଥିରେ ଦବୁ, ଆଉ ଗୋଟେ ଖାଇବୁ।
ଦିଅ।
ର ର ର ର।
ସାଙ୍ଗମାନେ, ଏଠି ଧାନ ବସ୍ତା ଆଣିକି ଟେକିକି ସବୁ ଥୋଇଦେଲୁ, କାହିଁକିନା ପଦାରେ ତ ବର୍ଷା ହେଲେ ଓଦା ହେଇଯିବ। ସେ କଞ୍ଚା ଧାନ ବସ୍ତା ହିଁ ଅଛି, ଆଉ ଅଳ୍ପ ଅଛି, ଅଳ୍ପ ଅଛି, କାହିଁକିନା ଅରୁଆ ଦୁଇଟା ହେବ, ସେଥିଲାଗି ସେ ବସ୍ତା ହିଁ ଥୁଆ ହେଇଛି। ଇଏ ହେଉଛି ଉଷୁନା ଧାନ, ଓଦା ହେଇଯିବ, ଫିମ୍ପି ବି ମାରିଛି, ସେଥିଲାଗି ତାକୁ ଏଇଠି ଆଣିକି ରଖିଦେଲୁ। ଇଏ ତାର ଏଠି ଅଖା ଘୋଡ଼ା ହେଇଛି ଏଥିରେ। ରାତି ପାଇଁ ସାଙ୍ଗମାନେ ଡାଲମା ଟିକେ ବସେଇଛି ଏଠି। ଏପଟେ ସେମାନେ ଅଖାଟା ବନ୍ଧା ହେବାରୁ ପବନ ଆଉ ହେଉନାହିଁ। ଡାଲି ହେଇଗଲାଣି, ଟିକେ ଡାଲିଟା ବଘାରି ଦେବା। ଖାଇଦେ। ଖାଇଦେ, ଖାଇଦେ। ଆଁ ନେ, ପାଣି ବୋଟଲ ପୁରା ବ୍ୟାଗରେ, ପାଣି ବୋଟଲ ପୁରା। ପାଣି ପିଇଦେ। ଦେ, ଟେକିକିରି ପିଇ। 5 ଟଙ୍କାରେ ବିସ୍କୁଟ ଗୋଟେ କିଣିକିରି ଖାଇବୁ, ହେଲା?